ନମସ୍କାର, STV Odia ନ୍ୟୁଜ୍କୁ ସ୍ୱାଗତ। ମୁଁ ଜୟଶ୍ରୀ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ପରିସରରେ ପଞ୍ଚାୟତ ସମିତି ଓ ଲାଇଫ ସ୍ବେଚ୍ଛାସେବୀ ସଂଗଠନ ମିଳିତ ସହଯୋଗରେ ମହାବାତ୍ୟା ବିପର୍ଯ୍ୟୟ ଦିବସ ପାଳିତ ହୋଇଯାଇଛି। ରାଜ୍ୟ ସରକାରଙ୍କ ଓସ୍ଡମା ଓ DDMA Balasore ପକ୍ଷରୁ ମହାବାତ୍ୟା ସମ୍ପର୍କରେ ଜନସାଧାରଣଙ୍କୁ ସଚେତନ କରାଇବା ଲକ୍ଷ୍ୟରେ ଉକ୍ତ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ଏଥିପାଇଁ ଦୁର୍ବିପାକ ସମୟରେ ସମସ୍ତ ସ୍ୱେଚ୍ଛାସେବୀ, PRI ସଦସ୍ୟ, ସାମ୍ବାଦିକ, ରାଜନେତା ସମସ୍ତେ ମିଳିତ ସହଯୋଗରେ ସାମ୍ନା କରିବାକୁ ସମସ୍ତ ଅତିଥିମାନେ ନିବେଦନ କରିଥିଲେ। 1999 ମସିହା ବାତ୍ୟାକୁ ନଜରରେ ରଖି ସରକାରଙ୍କର ପଦକ୍ଷେପକୁ ପ୍ରଶଂସା କରାଯାଇଥିଲା ଏବଂ ଆଗାମୀ ଦିନମାନଙ୍କରେ ଆମ୍ଭେ ସାମ୍ନା କରିବାକୁ ଯାଉଥିବା ମହାବାତ୍ୟା ପାଇଁ ଏବେଠାରୁ ସଚେତନ ରହିବାକୁ ପରାମର୍ଶ ଦିଆଯାଇଥିଲା। ଅତିଥିମାନଙ୍କ ମଧ୍ୟରେ ଜଳେଶ୍ୱର BDO Nityananda Sahu, ଅଧ୍ୟକ୍ଷ ସବିତା ଦଳେଇ, ଉପାଧ୍ୟକ୍ଷ ବ୍ରଜମୋହନ ପ୍ରଧାନ, ତହସିଲଦାର କ୍ଷୀରୋଦ ପଣ୍ଡା ଏବଂ ତ୍ରିଲୋଚନ ଗିରି, ଜିଲ୍ଲା ଯୋଜନା ଅଧିକାରୀ ଅବନୀକାନ୍ତ ଭୂୟାଁ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ବ୍ଲକର 22ଟି ପଞ୍ଚାୟତରୁ 208ଟି ଗ୍ରାମକୁ ବନ୍ୟା ଓ ବାତ୍ୟା ପ୍ରବଣ ଅଞ୍ଚଳ ଭାବେ ଚିହ୍ନଟ ହୋଇଥିବା ବେଳେ ପ୍ରଥମ ଫେଜ୍ରେ 70ଟି ଗ୍ରାମରେ କାର୍ଯ୍ୟକ୍ରମ ଆୟୋଜିତ ହେବାକୁ ଥିବାବେଳେ ତିନୋଟି ଫେଜ୍ରେ ସମସ୍ତ ବନ୍ୟା ଏବଂ ବାତ୍ୟା ପ୍ରବଣ ଅଞ୍ଚଳରେ ଉକ୍ତ କାର୍ଯ୍ୟକ୍ରମ ଅନୁଷ୍ଠିତ ହେବାର ସୂଚନା ଦେଇଛନ୍ତି ଜିଲ୍ଲା ଯୋଜନା ଅଧିକାରୀ। ଜଳେଶ୍ୱରରୁ ମନୋଜ ଭୂୟାଁଙ୍କ ରିପୋର୍ଟ, STV Odia news.